ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ରଚନାଟିଏ ଓଡ଼ିଆରେ। ରଚନାଟି ହେଉଛି ଶୀତ ଋତୁରେ ପଲ୍ଲୀର ଦୃଶ୍ୟ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ ରହିବ, ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ଶୀତକାଳ। ଟୋପା ଟୋପା ଶିଶିର ବିନ୍ଦୁ ଶୀତ ପ୍ରଭାବରେ ଘନୀଭୂତ ହୋଇ ବାୟୁମଣ୍ଡଳକୁ ଅଧିକ ଶୀତଳ କରେ। ପୌଷ ଓ ମାଘ ମାସକୁ ଶୀତଋତୁ କହନ୍ତି। ଏ ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ପ୍ରକୃତି ରାଜ୍ୟରେ ଦେଖାଯାଏ ବିରାଟ ପରିବର୍ତ୍ତନ। ସେହି ପରିବର୍ତ୍ତନ ମଧ୍ୟରେ ଶୀତକାଳୀନ ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ମନୋହର ହୋଇଉଠେ। ତାପରେ ଆସିବ ପଲ୍ଲୀ ଦୃଶ୍ୟ। ମାର୍ଗଶିର ମାସ ପ୍ରାରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୁଏ। ମାଘ ମାସରେ ପ୍ରବଳ ଶୀତ ହୁଏ। ଶୀତକାଳର ରାତ୍ରି ଅପେକ୍ଷା ଦିନ ଛୋଟ ହୁଏ। ପ୍ରାତଃ କାଳରେ ସୂର୍ଯ୍ୟୋଦୟ ବିଳମ୍ବିତ ହୁଏ। ସକାଳେ ଦୁବଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଏ। ପଲ୍ଲୀର ଦୂର ଦିଗ୍ବଳୟ ଧୂଆଁଳିଆ ଦେଖାଯାଏ। ଶୀତକାଳୀନ ପଲ୍ଲୀର ସକାଳ ଅତ୍ୟନ୍ତ ଶାନ୍ତ, ସରଳ ଓ ମନୋହର। ମନ୍ଦିରରୁ ସକାଳର ଆରତି ଘଣ୍ଟା ଧ୍ୱନି ପଲ୍ଲୀବାସୀଙ୍କ ମନରେ ଭକ୍ତିଭାବ ଜାଗ୍ରତ କରୁଥାଏ। ଛୋଟ ଛୋଟ ପିଲାମାନେ ମା କୋଳ ଛାଡ଼ିବା ପାଇଁ ରାଜି ହୁଅନ୍ତି ନାହିଁ। ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ବୁଢ଼ାବୁଢ଼ୀମାନେ ଗାଁ ଦାଣ୍ଡରେ ନିଆଁ ଜାଳି ନିଆଁ ପୁଆଇଥାନ୍ତି। ଚଦର ଘୋଡ଼ାଇ ହୋଇ କେତେକ ଲୋକ ଦାଣ୍ଡ ପିଣ୍ଡାରେ ବସି ଖୁସି ଗପରେ ମଜି ଯାଉଥାନ୍ତି। ହାଡ଼ଭଙ୍ଗା ଶୀତକୁ ଖାତିରି ନକରି ଚଷା ପୁଅ ଦାଆ ଧରି ମନ ଖୁସିରେ ଗୀତ ଗାଇ ହଳଦୀ ଗୁରୁ ଗୁରୁ ସୁନା କ୍ଷେତକୁ କାଟିବାକୁ ଯାଉଥାଏ। ଶୀତକାଳରେ ମଧ୍ୟାହ୍ନ ସୂର୍ଯ୍ୟକିରଣ ପ୍ରଚଣ୍ଡ ହେଲେ ମଧ୍ୟ କୃଷକ ସୂର୍ଯ୍ୟଙ୍କୁ ସ୍ୱାଗତ ଜଣାଇ ଫସଲ କାଟିବାରେ ଲାଗିଯାଏ। କୃଷକ ଘରଣୀ କଟା ଧାନକୁ କଳେଇ ବାନ୍ଧି ଖଳାବାଡ଼ିକୁ ବୋହି ନେଇ ଆସେ। ତାପରେ ଆସିବ ଶୀତ ଋତୁରେ ଫସଲ। ଏହି ଋତୁରେ ପଲ୍ଲୀବାସୀ ବାଡ଼ି ବଗିଚାରେ ବହୁ ପ୍ରକାର ପନିପରିବା ଲଗାଇଥାନ୍ତି। ମୂଳା, ଶାଗ, ଆଳୁ, ପିଆଜ, କୋବି, ବିଲାତି, ଶିମ୍ବ, ରସୁଣ, ମଟର ପ୍ରଚୁର ପରିମାଣରେ ଫଳେ। ବଗିଚାମାନଙ୍କରେ ଗେଣ୍ଡୁ, ମନ୍ଦାର, କନିଅର, ସେବତୀ ଫୁଲ ଫୁଟି ସୁନ୍ଦର ଦିଶେ। ଏହି ଋତୁରେ କମଳା, ଅଙ୍ଗୁର, ନାସପାତି, ବେଦନା, ପିଜୁଳି, କରମଙ୍ଗା, ବରକୋଳି ଇତ୍ୟାଦି ଫଳ ପ୍ରଚୁର ପରିମାଣରେ ମିଳେ। ତାପରେ ଆସିବ ପର୍ବପର୍ବାଣୀ। ଶୀତକାଳୀନ ପର୍ବପର୍ବାଣୀ ଗୁଡ଼ିକ ଗ୍ରାମଭୂମିକୁ ଉନ୍ମାଦିତ କରିଥାଏ। ନୂଆ ଫସଲର ପ୍ରାଚୁର୍ଯ୍ୟରେ ପଲ୍ଲୀବାସୀଙ୍କ ପ୍ରାଣରେ ପୁଲକ ଜାତ ହୁଏ। ସେଥିପାଇଁ ବୋଧେ ଆନନ୍ଦରେ ପର୍ବ ପାଳନ କରି ପଲ୍ଲୀବାସୀ ବିଭୋର ହୁଅନ୍ତି। ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଦି ପର୍ବରେ ଘରେ ଘରେ କ୍ଷୀରି, ପୁରୀ, ପିଠାପଣା କେତେ କ'ଣ ବ୍ୟବସ୍ଥା ହୁଏ। ସରସ୍ୱତୀ ପୂଜାରେ ପିଲାମାନେ ନୂଆ ବସ୍ତ୍ର ପିନ୍ଧି ସତେ ଯେପରି ପଲ୍ଲୀ ଜୀବନର ପୂର୍ଣ୍ଣତା ଓ ଉଲ୍ଲାସ ପରିପ୍ରକାଶ କରନ୍ତି। ତାପରେ ଆସିବ ଉପସଂହାର। ପଲ୍ଲୀ ଅଞ୍ଚଳରେ ପ୍ରବଳ ଥଣ୍ଡା ପଡ଼େ। ଅଧିକାଂଶ ବୁଢ଼ାବୁଢ଼ୀ ଥଣ୍ଡା ସହି ନପାରି ମରିଯାଆନ୍ତି। ଶୀତବସ୍ତ୍ର ଅଭାବରୁ ଗରିବ ଲୋକମାନେ ଶୀତରେ ଅସହ୍ୟ କଷ୍ଟ ପାଆନ୍ତି। ଏସବୁ ସତ୍ତ୍ୱେ ଶୀତଋତୁ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଶୀତଋତୁରେ ଶୀତ କଷ୍ଟଦାୟକ ହେଉଥିଲେ ମଧ୍ୟ ଫସଲ ଅମଳର ସମୟ ହୋଇଥିବାରୁ ଲୋକମାନେ ଶୀତ କଷ୍ଟ ଭୁଲି ଖୁବ୍ ଆନନ୍ଦରେ ଚଳନ୍ତି। ଏହି ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।